ସଜନା ଛୁଇଁର ଆଜି ଦମଦାର ହେଲ୍ଦି ସହିତ ଟେଷ୍ଟି ରେସିପି ଆଜି ଆପଣଙ୍କ ସହିତ ସେୟାର କରୁଛି। ଦେଖିପାରୁଥିବେ ଆଳୁ ଆଉ ସଜନା ଛୁଇଁର ଏଇ ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ସେତିକି ଟେଷ୍ଟି ରହିଛି। ନିହାତି ଥରେ ଆପଣମାନେ ଏଇ ସଜନା ଛୁଇଁ ଆଳୁକୁ ଏହିପରି ବନାନ୍ତୁ, ଆପଣ ସବୁ ତରକାରୀ ଫିକା ଲାଗିବ। ଏହିପରି ହିଁ ସବୁବେଳେ ସଜନା ଛୁଇଁ ଆଳୁକୁ କରିକି ଖାଇବା ପାଇଁ ପସନ୍ଦ କରିବେ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ ଆଜି ଆପଣଙ୍କ ସହିତ ସେୟାର କରୁଛି ସଜନା ଛୁଇଁ ଆଳୁର ଏଇ ତରକାରୀ ରେସିପି। ଆପଣ ଏଇ ତରକାରୀ ଥରେ ଯଦି ଏହିପରି ବନେଇବେ, ସବୁ ତରକାରୀ ଫିକା ଲାଗିବ। ତ ନିହାତି ଥରେ ବନାନ୍ତୁ ଆଉ ସଜନା ଛୁଇଁର ଏଇ ତରକାରୀ ଆଉ କେମିତି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଏଇଠି ଦେଖନ୍ତୁ ସଜନା ଛୁଇଁ, ଏଇଠି 5ରୁ 6ଟା ସଜନା ଛୁଇଁ ନିଆହେଇଛି ଆଉ ପୁରା ଫ୍ରେଶ୍ ଅଛି ଏଇ ସଜନା ଛୁଇଁ। ଆଉ ଏଇ ସଜନା ଛୁଇଁରେ ହିଁ ଆଜି ତିଆରି ହେବ ଆଳୁ ଆଉ ସଜନା ଛୁଇଁର ତରକାରୀ। ଆଉ ସଜନା ଛୁଇଁ ବହୁତ ହେଲ୍ଦି ସହିତ ଟେଷ୍ଟି ରହିବ। ତ ନିହାତି ଥରେ ଏଇ ସଜନା ଛୁଇଁକୁ ଏହିପରି ଭାବରେ ବନେଇ ଘରେ ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ସଜନା ଛୁଇଁକୁ ଏବେ ପ୍ରଥମେ କ'ଣ କରିବା ନା, ଏହିପରି ଆମେ ସଜନା ଛୁଇଁକୁ ତା'ର ଶେଷ ଭାଗରୁ ଟିକେ କାଢ଼ିଦେବା ଆଉ ଏହିପରି ଛିଲିବା। ଆପଣଙ୍କ ଯଦି ସଜନା ଛୁଇଁ ଛିଲିବାର ଆସିନାହିଁ, ତାହେଲେ ଭିଡ଼ିଓକୁ ପୁରା ଦେଖନ୍ତୁ। ଏହିପରି କାଟି ସାରିଲା ପରେ ଆମେ ଛିଲିବା ଆଉ ତା'ର ଯେଉଁ ଶିର ରହିଛି, ସେଇ ଶିରକୁ ଟିକେ ଏହିପରି ଆମେ ଛୁରୀ ସାହାଯ୍ୟରେ କାଢ଼ିଦେବା। ଏହିପରି ଆମେ ସବୁ ସଜନା ଛୁଇଁର କାଢ଼ିବା ଆଉ ଯେଉଁ ରହିଲା ଅନ୍ୟ ପାର୍ଟ ଆମର ସଜନା ଛୁଇଁର, ତାକୁ ଏହିପରି ଟାଣିଦେବା। ଏହିପରି ଶିର ସବୁ କାଢ଼ି ହେଇଯିବ। ତାପରେ ଆମେ ଏଇଠି 4 ଆଙ୍ଗୁଳି ହିସାବରେ କାଟିବା। ତ ଏଇଠି ଆପଣଙ୍କ ଇଚ୍ଛା, ଆପଣ ଏଇଠି ଛୋଟ ବଡ଼ କାଟିପାରିବେ। ତ ଏହିପରି ଏବେ ସବୁ ସଜନା ଛୁଇଁ ସବୁ କଟା ସରିଯାଇଛି। ଏଇଠି 4ଟା ସଜନା ଛୁଇଁର ନେଇଛି। ତ ଏହିପରି ଆପଣମାନେ ବି କାଟିବେ। ଆଉ ଗୋଟେ ଆଳୁ ନେବା। ଏବେ ଆଳୁକୁ ଆମେ ତା'ର ଚୋପା କାଢ଼ିଦେବା। ତାପରେ ଆଳୁକୁ ଆମେ ଏଇଠି ଛୋଟ ଛୋଟ ପିସ୍ କରି କାଟିବା। ଏଇଠି ଦେଖନ୍ତୁ, ଆଳୁର ଚୋପା କାଢ଼ି ଦେଇଛି, ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ପାଣିରେ ବୁଡ଼େଇ ରଖିବା। ତାପରେ ଏବେ ଗ୍ୟାସ୍ରେ ଆମେ କଢ଼େଇ ବସାଇବା। କଢ଼େଇରେ ଏବେ ତେଲ ଦେବା ଆଉ ଏଇଠି ଆମେ ଆଳୁକୁ ଫ୍ରାଏ କରିବା। ଅଳ୍ପ ହଳଦୀ ଦେବା ଆଉ ଅଳ୍ପ ଲୁଣ ଦେବା। ଲୁଣ ଦେଲେ ଆଳୁ ଟିକେ ଶୀଘ୍ର ସିଝିବ ଆଉ ହଳଦୀ ଦେଲେ କଲର୍ ବଢ଼ିଆ ଦେଖାଯିବ। ତ ଦେଇ ଏବେ ଆମେ କ'ଣ କରିବା ନା, ଟିକେ ମିକ୍ସ କରିସାରିଲା ପରେ ଆମେ ଯେଉଁ କାଟିକି ରଖିଥିବା ସଜନା ଛୁଇଁ ତାକୁ ଦେବା ଆଉ ଦେଇସାରିଲା ପରେ ଏବେ ମିକ୍ସ କରିବା। ତ ଏଇ ସଜନା ଛୁଇଁ ଆଳୁ ତରକାରୀ ଟିକେ ଆଜି ଅଲଗା ପ୍ରକାର ପ୍ରସ୍ତୁତ କରୁଛି। ନିହାତି ଥରେ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ ସଜନା ଛୁଇଁ ଆଳୁ ତରକାରୀ ରେସିପି ଗୋଟେ ମୋର ବହୁତ ଆପଣଙ୍କ ଭଲ ପାଇବା ସପୋର୍ଟ ଯୋଗୁଁ, ବହୁତ ବହୁତ ଦେଖିଥିବାରୁ ଆଉ ବହୁତ ସପୋର୍ଟ କରିଥିବାରୁ ସେ ଭିଡ଼ିଓ ବହୁତ ଭଲ ଯାଇଛି। ତ ଏଇ ରେସିପିକୁ ବି ଆପଣମାନେ ସପୋର୍ଟ କରନ୍ତୁ। ସଜନା ଛୁଇଁ ଆଳୁକୁ ଆମେ ଫ୍ରାଏ କରିବା। ଆଉ ଏଇଠି ଦେଖନ୍ତୁ, 2ଟା ଆମେ ପିଆଜ ନେବା, ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ ପିଆଜ, ଆଉ ତାକୁ ଚୁନ ଚୁନ କରି କାଟିଦେବା। ଆଉ ଏପଟେ ଦେଖନ୍ତୁ, ସଜନା ଛୁଇଁ ଆଳୁ ଭଜା ହେଇଯାଇଛି। ଏହିପରି ଆମେ ଭଜା କରିବା। ଆଉ ଯଦି ସଜନା ଛୁଇଁକୁ ଯଦି ଆପଣମାନେ ଭଜା କରିବା ପାଇଁ ଚାହାନ୍ତିନି, ତାହେଲେ ଗୋଟେ କଢ଼େଇ ନେବା। କଢ଼େଇରେ ଲୁଣ, ହଳଦୀ, ପାଣି ଦେବା ଆଉ ସିଝିବା ପାଇଁ ଟିକେ ଛାଡ଼ିଦେବା। ଜଷ୍ଟ ଆମର ସିଝିବ, ତାପରେ ଆମେ କାଢ଼ିଦେବା। ତ ଏଇଠି ଦେଖନ୍ତୁ, ଗ୍ୟାସ୍ରେ ଏବେ ତେଲ ଦେବା। ତେଲ ଟିକେ ଗରମ ହେଇଗଲା ପରେ ଏଇଠି ନେଇଛି ପିଆଜ, ଚୁନ ଚୁନ କରି କାଟି ନେବା ଆଉ ଅଦା ରସୁଣ ଛେଚା ନେଇଛି। ତ ଅଦା ରସୁଣ ଛେଚା ଏଇଠି ପୁରା ଦେଶୀ ଷ୍ଟାଇଲରେ ହିଁ ସବୁ ତରକାରୀ ରୋଷେଇ କରୁଛି। ଯେତେ ବି ତରକାରୀ ମୁଁ ରୋଷେଇ କରୁଛି, ସବୁ ଦେଶୀ ଷ୍ଟାଇଲରେ ହିଁ ତିଆରି କରୁଛି। ତ ଅଦା ରସୁଣ ଛେଚା ନେଇପାରିବେ, ନହେଲେ ବାଟିକି ନେଇପାରିବେ, ନହେଲେ ଗ୍ରାଇଣ୍ଡିଙ୍ଗ କରି ନେଇପାରିବେ। ତ ଆପଣଙ୍କୁ ଯେଉଁଟା ପସନ୍ଦ ସେଇଆ କରିବେ। ତ ଛେଚା ନେଲେ ତା'ର ଟେଷ୍ଟ ଟିକେ ବହୁତ ବଢ଼ିଆ ଲାଗିବ। ପିଆଜର କଲର୍ ଯେପର୍ଯ୍ୟନ୍ତ ଗୋଲ୍ଡେନ୍ କଲର୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଅଦା ରସୁଣ ଦେବାନି। ତ ଏଇଠି ଦେଖନ୍ତୁ, ପିଆଜର କଲର୍ ଟିକେ ଗୋଲ୍ଡେନ୍ କଲର୍ ହେଇଛି। ସେଇ ସମୟରେ ଆମେ ଗୋଟେ ଚାମଚ ଅଦା ରସୁଣ ଛେଚା ଦେବା। ଆଉ ରସୁଣ ଚୋପା ଏଇଠି ମୁଁ ଛଡ଼େଇନି, ଆପଣମାନେ ବି ଛଡ଼େଇବେନି, ବହୁତ ଟେଷ୍ଟ ଲାଗିବ। ଦେଇସାରିଲା ପରେ ପିଆଜର କଞ୍ଚାପଣ ଗଲା ପରେ ତାପରେ ଆମେ ଏଇଠି ଟମାଟୋକୁ ଦେବା। ଏଇଠି ଟମାଟୋ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଦେଶୀ ଟମାଟୋ। ତ ଖଟା ଲାଗିବ, ତ କ୍ୱାଣ୍ଟିଟି ଦେଖିକି ଏଇଠି ଆମେ ଟମାଟୋ ଦେବା। ତ ଏବେ ଆମେ ହଳଦୀ ଦେବା ଆଉ ଜିରା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା, କାଶ୍ମୀର ଲଙ୍କା ଗୁଣ୍ଡ ଦେବା। ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏସବୁ ଦେଇ ସାରିଲା ପରେ ଏବେ ଆମେ ମିକ୍ସ କରିବା। ଆଉ ଏସବୁ ଯେଉଁ ମସଲା ଦେଲି, ଏଇସବୁ ମସଲା ସବୁ ଘରୋଇ ମସଲା। ସବୁ ଭିଡ଼ିଓରେ ସାଙ୍ଗମାନେ, ଏବେ ଯେଉଁ ଭିଡ଼ିଓ ସବୁ ପକାଉଛି, ସବୁ ଭିଡ଼ିଓରେ ମୁଁ ଆପଣଙ୍କୁ କହୁଛି ଘରୋଇ ମସଲାରେ ବନାନ୍ତୁ।
ନା ଏଇଠି ଆପଣଙ୍କୁ ଆଉ ଅନ୍ୟ କିଛି ମସଲା ଦେବା ପାଇଁ ପଡ଼ିବ, କିଛି ଦେବା ପାଇଁ ପଡ଼ିବନି। ଘରୋଇ ମସଲାରେ ହିଁ ଆମର ତରକାରୀ ଏତେ ଟେଷ୍ଟ ଲାଗିବ, ଆପଣମାନେ ନ କଲେ ବିଶ୍ୱାସ କରିବେନି। ଯେତେବେଳେ ମସଲା ଆମର ଭଜା ହେଇ ଆସିବ, ସେହି ସମୟରେ ଦେବା କସ୍ତୁରୀ ମେଥି। କସ୍ତୁରୀ ମେଥି ଏଇଠି ଗୋଟେ ଚାମଚ ଦେବା। ଯଦି କସ୍ତୁରୀ ମେଥି ନାହିଁ, ତାହେଲେ ଧନିଆ ପତ୍ର ଦେବା। ଦେଇ ଭଲ ଭାବରେ ମିକ୍ସ କରିବା ବା କଷିଦେବା। କଷା ହେଇଗଲା ପରେ ଅଳ୍ପ ପାଣି ଦେଇ ଆଉ ଥରେ ଆମେ କଷିବା। ମସଲାକୁ ଯେତେ ଭଲ ଭାବରେ କଷିବା, ମସଲାର ଟେଷ୍ଟ ସେତେ ଭଲ ଆସିବ। ତ 2ରୁ 3 ମିନିଟ୍ ପାଇଁ କଭର୍ କରିଦେବା। 2ରୁ 3 ମିନିଟ୍ ହେଲା ପରେ ଏଇଠି ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଯାଇଛି, ମସଲା କଷା ବି ହେଇଯାଇଛି। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ମସଲା କଷା ଦେଖାଯାଉଛି। ଆଉ ମସଲାକୁ ଯେତେ ଆମେ ଭଲ ଭାବରେ କଷିବା, ସେତିକି ହିଁ ଟେଷ୍ଟ ରହିବ। ତ ନିହାତି ଟିକେ ମସଲାକୁ ଅଧିକ ସମୟ କଷିବା। ତ ମସଲାରୁ ତେଲ ଛାଡ଼ି ଯାଇଛି। ଏବେ ଆମେ ଭାଜିକି ରଖିଥିବା ଆଳୁ ଆଉ ସଜନା ଛୁଇଁକୁ ମସଲାରେ ଦେବା ଆଉ ଏବେ ଭଲ ଭାବରେ ଗୋଳେଇ ଦେବା। ତ ଏବେ ସଜନା ଛୁଇଁ ଆଳୁ ମସଲାକୁ କଷିବା। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର। ଯଦି ଆପଣମାନେ ଏହିପରି କଷା କଷା ଖାଇବା ପାଇଁ ଚାହାନ୍ତି, ତାହେଲେ ଏହିପରି ପଖାଳ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଏବେ ତ ଖରାଦିନ ଚାଲିଛି ଆଉ ଟେଷ୍ଟ ବି ଲାଗିବ। ତ ଏଇଠି ମୁଁ ଯେହେତୁ ଗରମ ଭାତ ସହିତ ଖାଇବା ପାଇଁ ତିଆରି କରୁଛି, ତ ଏଇଠି ଅଳ୍ପ ପାଣି ଦେଇ ଏବେ ଆମେ ମିକ୍ସ କରିବା। ଆଉ ମିକ୍ସ କରିସାରିଲା ପରେ ପାଣି ଏଇଠି ଦେବା, ଗରମ ପାଣି। ତ ଗରମ ପାଣି ଦେଇସାରିଲା ପରେ ଏବେ କଭର୍ କରିଦେବା ଆଉ 3ରୁ 4 ମିନିଟ୍ ପାଇଁ। 3ରୁ 4 ମିନିଟ୍ ପରେ କଭର୍ ଖୋଲିବା, ଆଉ ଥରେ ଭଲ ଭାବରେ ମିକ୍ସ କରିବା। ଏହିପରି 2ରୁ 3 ଥର ଆମେ କଭର୍ କରି ଏଇ ଆଳୁ ଛୁଇଁକୁ କଷିବା। ତ ଯେତେ ଭଲ ଭାବରେ କଷିବା, ସେତେ ଟେଷ୍ଟ ଆସିବ। ଏଇଠି ଦେଖନ୍ତୁ, ଆଳୁ ପୁରା ସିଝି ଯାଇଛି ଆଉ ସଜନା ଛୁଇଁ ବି ପୁରା ଭଲ ଭାବରେ ସିଝି ଯାଇଛି। ତ ଆପଣଙ୍କୁ ଯଦି କଷା ଖାଇବା ପସନ୍ଦ, ଏପରି ବନେଇକରି ଖାଇପାରିବେ। ଗରମ ଭାତ ହେଉ କି ପଖାଳ ଭାତ ସହିତ ବହୁତ ବଢ଼ିଆ ଲାଗିବ। ପଖାଳ ଭାତ ସହିତ ବହୁତ ଟେଷ୍ଟ ରହିବ, ରୁଟି ସହିତ ବି ବଢ଼ିଆ ଲାଗିବ, ରୁଟି ପରଟା ସହିତ। ତ ଏବେ ମୁଁ କ'ଣ କରିବା ନା, ଗରମ ପାଣି ମୁଁ ଏଇଠି ନେଇଛି। ଆପଣମାନେ ନିହାତି ଗରମ ପାଣି ଦେଇ ଏଇ ତରକାରୀ ବନେଇବେ, ବହୁତ ଟେଷ୍ଟି ରହିବ। ତ ଏଇଠି ଗୋଟେ ଗ୍ଲାସ୍ ଗରମ ପାଣି ନେଇଛି ଆଉ ଦେଇ ସାରିଲା ପରେ ଏବେ କ'ଣ କରିବା ନା, କଭର୍ କରିଦେବା ଆଉ 4-5 ମିନିଟ୍ ପାଇଁ। ତାପରେ ଫାଇନାଲ୍ ଲୁକ୍ ଦେଖନ୍ତୁ, ତରକାରୀର ଲୁକ୍ ଏହିପରି ରହିବ। ଆଉ ରେଡ଼ି ହେଇଯାଇଛି ଆଳୁ ସଜନା ଛୁଇଁ ତରକାରୀ। ଆଉ ଏ ସଜନା ଛୁଇଁ ତରକାରୀ ଯେତିକି ଟେଷ୍ଟି, ସେତିକି ହେଲ୍ଦି ରହିବ। ତ ସାଙ୍ଗମାନେ, ମୋ ପରି ଥରେ ସଜନା ଛୁଇଁ ଆଳୁ ତରକାରୀ ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ତ ଦେଖିପାରୁଥିବେ, ଝୋଳ ଏହିପରି ରଖିବା। ଶୁଖିଗଲା ପରେ ତା'ର କଲର୍ ବି ଚେଞ୍ଜ ହେବ ଆଉ ଶୁଖିଗଲା ପରେ ଝୋଳ ବି ଟିକେ କମ୍ ହେଇଯିବ, ଝୁକଝୁକିଆ ରହିବ। ତ ଏପରି ରଖିବା। ଆଶା କରୁଛି ଆପଣଙ୍କୁ ଏହି ରେସିପି ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆପଣଙ୍କ ଭଲ ପାଇବା ସପୋର୍ଟ ଏପରି ରହିଥାଉ ଆଉ ଆପଣଙ୍କ ଭଲ ପାଇବା ସପୋର୍ଟ ରହିଲେ ମୁଁ ଆଗକୁ ଯାଇପାରିବି। ଆପଣମାନେ ଗୋଟେ ମୋର ସଜନା ଛୁଇଁର ଆଉ ଗୋଟିଏ ଅଲଗା ସଜନା ଛୁଇଁର ତରକାରୀ ରେସିପି ଆପଣମାନେ ବହୁତ ସପୋର୍ଟ କରିଥିଲେ, ସେହିପରି ଏହି ସଜନା ଛୁଇଁ ଆଳୁ ତରକାରୀକୁ ବି ସପୋର୍ଟ କରନ୍ତୁ। ଆଉ ଆଶା କରୁଛି ଆପଣଙ୍କୁ ଏହି ରେସିପି ବହୁତ ଭଲ ଲାଗିବ। ତାହେଲେ ଆଉ ଗୋଟେ ନୂଆ ଆଉ ସହଜ ଏହିପରି ହେଲ୍ଦି ସହିତ ଟେଷ୍ଟି ତରକାରୀ ରେସିପି କିମ୍ବା ସ୍ନାକ୍ସ କିମ୍ବା ଜଳଖିଆ ରେସିପି ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। Thank you.